ଚାରି ମୂର୍ତ୍ତି ଆମେ ଏକାଠି ହେଇଯାଇଛୁ ଆଜି। ତା ସାଙ୍ଗରେ ତାଳି ହେବା।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? କମେଣ୍ଟରେ ଜଣାଇବାକୁ ଜମାରୁ ଭୁଲିବେନି। ଆଉ ମୁଁ ବାହାରି ପଡ଼ିଛି ଓଡ଼ିଶା ଯିବାକୁ। ହାପିନେସ୍ ତ ମୋ ଫେସ୍ରୁ ଆପଣମାନେ ଦେଖି ହିଁ ପାରୁଥିବେ। ହସ୍ପିଟାଲରୁ ଡିସଚାର୍ଜ କାଲି ହେଲି ଆଉ ଆଜି ଯାଉଛି ଓଡ଼ିଶା। ଡକ୍ଟର ତ ବିଲକୁଲ ରେକମେଣ୍ଡ କରୁନଥିଲେ ଟ୍ରାଭେଲ୍ ପାଇଁ, ଫିର୍ ବି ମୁଁ ରିକ୍ୱେଷ୍ଟ କରିକି ଯାଉଛି। ମୁଁ ଭାବିଲି ଘରକୁ ପଳେଇଲେ ଆଟଲିଷ୍ଟ ମୋତେ ଟିକେ ତ ରେଷ୍ଟ ମିଳିବ, ରିୟାନ୍ସକୁ ଧରିବା ପାଇଁ ଲୋକ ତ ଥିବେ। ତ ସେଇ ଉଦ୍ଦେଶ୍ୟରେ ଯାଉଛି ଆଉ ପୁରା ଲଙ୍ଗ୍ ଛୁଟିରେ ଯାଉଛି ଏବେ।
ହିରୋଟେ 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 ହିରୋଟେ।
କାଇଁ ମାଉସୀ କାଇଁ?
ଏ ଡୁଗୁ, ସେ ଯେମିତି ନାଚୁଥିଲା ସବୁ ମିନି ମିନି ଭଳିଆ ଲାଗୁଥିଲା। ନୋ ମୋ ମାଉସୀ। ଏଇଟା ଫ୍ୟାନଟା, ଏଇଟା ଫ୍ୟାନଟା। ଆଉ ତୋ ମାମା କାଇଁ?
ଘିଘିରା ସେ କହୁଛି।
ତୋ ମାମା କାଇଁ? ମାମା କାଇଁ? ମାମା ମାମା କାଇଁ?
ଏ ଘିଘି କହୁଛି।
ଶୋଇନି। ଶୋଇନି? ଆଉ ଶୋଇନି, ଯିବା ଦେଖିବା।
ଡୁଗୁ ଶୋଇନି?
ମାଗ ଭାଇ।
ଭାଇକି ମାଗ ଖେଳଣାଟା, ଡୁଗୁ ଭାଇକି ମାଗ।
ଚା ପିଏ, ଚା ପିଏ ତୁ।
କରିଦିଅ ତାଙ୍କ ଦିଅ।
ଡୁଗୁ ଡାକେ। ଜିରାଫ କୋଉଠି ଅଛି? ଡାକେ ଡାକେ।
ଶିବାନ, ଜିରାଫ କୋଉଠି ଅଛି?
ବାପା, ଟିକେ ମୌରିଆ ବାଲାକୁ ଫୋନ କରନି, ଏପର୍ଯ୍ୟନ୍ତ ଆସିନି। ଏମିତି ବାହାରିଲେଣି, ଯିବେ ଏଠି ଠାକୁରାଣୀ ପାଖକୁ। ନା ବା, ଏପର୍ଯ୍ୟନ୍ତ ଆସିନାହାନ୍ତି, 9ଟା ପରେ ହେଇଗଲାଣି। ଭାଇ ଆଉଛୁ। ଟିକେ ଫୋନ କରି କୁହନି। କି ନାଇଁ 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 ନାଇଁ।
ଡଟି।
ସେଇଟା କଣ ପିଇବୁ? ସେଇଟା କଣ ପିଇବୁ କହିଲୁ?
ଆଜି ଫାର୍ଷ୍ଟ ଟାଇମ୍ ମୁଁ ସବୁବେଳେ ବହୁତ ମାନେ ରିସର୍ଚ୍ଚ କରେ ଯେତେବେଳେ ରିୟାନ୍ସ ପାଇଁ କିଛି ବି ମୁଁ ସ୍କିନ୍ କେୟାର ହଉ, ଡାଇପର ହଉ, କିଛି ବି ନିଏ, ବହୁତ ରିସର୍ଚ୍ଚ କରେ। ଆଉ ଯେଉଁଟା ବେଷ୍ଟ ହେବ ମୋ ବେବି ପାଇଁ ମୁଁ ସେଇଟା ଚୁଜ୍ କରେ। ଏଭ୍ରି ମଦର ସେଇଆ କରନ୍ତି, କାହିଁକିନା ବେବିମାନଙ୍କ ସ୍କିନ୍ ବହୁତ ଡେଲିକେଟ୍ ଆଉ ସେନ୍ସିଟିଭ୍ ଥାଏ। ଗୋଟେ ଛୋଟ ଭୁଲ ପାଇଁ ଆମେ ହଇରାଣ ହେବାକୁ ପଡ଼ିଥାଏ। ତ ସ୍ପେଶାଲି ସେଥିପାଇଁ ମୁଁ ରିୟାନ୍ସର ସ୍କିନ୍ କେୟାର ପ୍ରଡ଼କ୍ଟ ନା ବହୁତ ହି ଭାବି ଚିନ୍ତିକି ରିସର୍ଚ୍ଚ କରିକି ଯେଉଁଟା ବେଷ୍ଟ ହେବ, କେମିକାଲ ଫ୍ରି ବ୍ରାଣ୍ଡ ଉପରେ ଟ୍ରଷ୍ଟ କରେ। ଆଉ ମୋର ମୋଷ୍ଟଲି ରିୟାନ୍ସର ସବୁ ସ୍କିନ୍ କେୟାର ପ୍ରଡ଼କ୍ଟ ଗୁଡ଼ାକ ମାମା ଆର୍ଥ ବେବି ପ୍ରଡ଼କ୍ଟ, କାହିଁକିନା ମାମା ଆର୍ଥରେ ନା କୌଣସି ପ୍ରକାରର କେମିକାଲ୍ସ ନଥାଏ। ସ୍ପେଶାଲି ବେବି ସ୍କିନ୍ ପାଇଁ ଏସବୁ ମାନେ ଏକ୍ସଟ୍ରା ଡେଲିକେଟ୍ ସ୍କିନ୍ ପାଇଁ ବହୁତ ବେଷ୍ଟ। ମୁଁ ବହୁତ ଟାଇମ୍ରୁ ୟୁଜ୍ କରୁଛି ମାମା ଆର୍ଥ ବେବି ପ୍ରଡ଼କ୍ଟ, ଟ୍ରଷ୍ଟେବୁଲ୍। ମୁଁ ତ ସ୍ପେଶାଲି କହିବି ସବୁ ବହୁତ ସାରା ପ୍ରଡ଼କ୍ଟ ୟୁଜ୍ କଲା ପରେ ମୋତେ ବେଷ୍ଟ ଲାଗୁଛି ମାମା ଆର୍ଥ। ଆଉ ତା ଭିତରୁ ନା ଦୁଇଟା ପ୍ରଡ଼କ୍ଟ ଯେଉଁଟାକି ମୁଁ ରିୟାନ୍ସ ପାଇଁ ବହୁତ ଟାଇମ୍ରୁ ୟୁଜ୍ କରୁଛି, ସେଇଟା ହେଉଛି ମାମା ଆର୍ଥର Milky Soft head to toe wash, ଆଉ ଗୋଟେ ହେଉଛି ଲୋସନ୍। ଏ ଦୁଇଟା ଯାକ ପ୍ରଡ଼କ୍ଟ ବହୁତ ହି ବଢ଼ିଆ ଆଉ ବହୁତ ଲଙ୍ଗ୍ ଟର୍ମରୁ ମୁଁ ରିୟାନ୍ସ ପାଇଁ ୟୁଜ୍ କରୁଛି। ତ ଆପଣମାନେ ବହୁତ ଥର ମୋତେ ପଚାରନ୍ତି, ସେଥିପାଇଁ ଭାବିଲି ସେୟାର କରିଦେବି। ଦୁଇଟା ଯାକ ପ୍ରଡ଼କ୍ଟର ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ। ଆଉ ଯେହେତୁ ଏଇଟା ମାମା ଆର୍ଥର ପ୍ରଡ଼କ୍ଟ ନା, ଏଥିରେ କୌଣସି କେମିକାଲ ନାହିଁ। ଆଉ ଆପଣମାନେ ଜାଣିଛନ୍ତି ମାମା ଆର୍ଥର ସବୁ ପ୍ରଡ଼କ୍ଟ ଆପଣଙ୍କୁ ମିଳିଯିବ ମାମା ଆର୍ଥର ୱେବସାଇଟ୍, ମାମା ଆର୍ଥର official app. Yes, official app ଆପଣ ଡାଉନଲୋଡ଼ କରିଛନ୍ତି ନା ନାହିଁ? ଯଦି ଡାଉନଲୋଡ଼ କରିନାହାନ୍ତି, ଡାଉନଲୋଡ଼ କରିନିଅନ୍ତୁ। ମାମା ଆର୍ଥର ଯାହା ବି ପ୍ରଡ଼କ୍ଟ ନୂଆ ଆସୁଛି ବା ଅଫର୍ ଚାଲିଛି, ସେଥିରେ ଆପଣ ଇଜିଲି ଜାଣିପାରିବେ। ୟେସ୍, ମାମା ଆର୍ଥର ପ୍ରଡ଼କ୍ଟ ଆପ୍ରେ ମିଳିଯିବ ଆପଣଙ୍କୁ, ତାଙ୍କର ୱେବସାଇଟ୍ରେ ମିଳିଯିବ, ଆମାଜନରେ ଆଭେଲେବୁଲ୍, ଫ୍ଲିପକାର୍ଟ, ପର୍ପଲ୍, ନାଇକା ଏସବୁରେ ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ଆଉ ମାମା ଆର୍ଥରେ ଯେତେ ଥର ଆପଣ କିଛି ବି ବାଇ କରିବେ, ସେମାନେ ଟ୍ରି ପ୍ଲାଣ୍ଟ କରନ୍ତି ଆଉ ଆପଣଙ୍କୁ ତାର କେଉଁଠି ଟ୍ରି ପ୍ଲାଣ୍ଟ ହେଲା ଏକ୍ଜାକ୍ଟ ଲୋକେସନ୍ ବି ସେୟାର କରନ୍ତି। ମାମା ଆର୍ଥ ଗୋଟେ ପ୍ଲାଷ୍ଟିକ୍ ପଜିଟିଭ୍ ଆଉ ଇଣ୍ଡିଆନ୍ ବ୍ରାଣ୍ଡ, ସେଥିପାଇଁ ମୁଁ ମାମା ଆର୍ଥର ପ୍ରଡ଼କ୍ଟକୁ ଟ୍ରଷ୍ଟ କରିବା ସହିତ ସପୋର୍ଟ କରିବା ବି ପସନ୍ଦ କରେ। ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଓଟ୍ସ ଆଉ ମିଲ୍କ ଆଉ କ୍ୟାଲେଣ୍ଡୁଲା, ଯେଉଁଟାକି ବେବି ସ୍କିନ୍ ପାଇଁ ବହୁତ ହି ଭଲ। ଏଇ ଯେଉଁ ମାନେ ହେଡ଼୍ ଟୁ ଟୋ ୱାଶ୍ଟା, ମାନେ ଆପଣ ବେବିର ହେଡ଼୍ ଟୁ ଟୋ ସବୁ ଯାକ ୱାଶ୍ କରିପାରିବେ, ମାନେ ଆଜି ସାମ୍ପୁ ବି ଆଉ ଆଜି ବଡି ୱାଶ୍ ଆପଣ ୟୁଜ୍ କରିପାରିବେ। ବହୁତ ବଢ଼ିଆ ଲାଗେ। ଆଉ ଟିୟର୍ ଫ୍ରି ଫର୍ମୁଲା ଅଛି, ତ ଆଖିରୁ ଲୁହ ବାହାରେନି। ଆଉ ଯେହେତୁ କେମିକାଲ ଫ୍ରି ବେଷ୍ଟ ରହେ, ମୋ ବେବିର ତ skin extra delicate and sensitive, ସେଥିରେ ବିଲକୁଲ ଡ୍ରାଏ କରେନି ଆଉ ବହୁତ ବଢ଼ିଆ ସେ ବଡିକୁ ଜେଣ୍ଟଲି କ୍ଲିନ୍ କରେ, ସେଥିପାଇଁ ମୁଁ ଆକୁ ପସନ୍ଦ କରେ। ମୋଷ୍ଟଲି ବେବି ମାନେ ବଡି ୱାଶ୍ ଗୁଡ଼ାକ ଡ୍ରାଏ କରିଦିଏ ବଡି, ଆଉ ଏଇଟା ଜମାରୁ ବି ଡ୍ରାଏ କରେନି, ବହୁତ ବଢ଼ିଆ ସେ ଜେଣ୍ଟଲି କ୍ଲିନ୍ କରେ। ଆଉ ସବୁଦିନ ଗାଧୋଇ ସାରିଲା ପରେ ଲୋସନ୍ ତ ଗୋଟେ ନିହାତି ଭାବରେ ବେବି ପାଇଁ ଦରକାର। ମୁଁ ଏଇଟା ୟୁଜ୍ କରେ ମାମାଆର୍ଥର ମିଲ୍କି ସଫ୍ଟ ବଡି ଲୋସନ୍, ଯେଉଁଟାକି ବହୁତ ବଢ଼ିଆ। ଏଥିରେ ଓଟ୍ସ, ମିଲ୍କ ଆଉ କ୍ୟାଲେଣ୍ଡୁଲାର ଅଛି, ଯେମିତିକି କହିଲି, ବହୁତ ବଢ଼ିଆ ସେ ସ୍କିନ୍କୁ ମଇଶ୍ଚରାଇଜ୍ ରଖେ ଆଉ ଗୋଟେ ସୁଦିଂ ବାସ୍ନା ଦିଏ, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ଯଦି ଆପଣ ବି ଏ ପ୍ରଡ଼କ୍ଟ ବାଏ କରିବାକୁ ଚାହୁଁଛନ୍ତି, ଡେଫିନେଟଲି ବାଏ କରିଦିଅନ୍ତୁ ଯାଇକି। ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଯଦି ବାଏ କରୁଛନ୍ତି, ମୋର କୁପନ୍ କୋଡ଼୍ ଗୋଟେ ସ୍କ୍ରିନ୍ରେ ମୁଁ ଦେଇଦେଇଛି, ସେଇ କୁପନ୍ କୋଡ଼୍ ଆପ୍ଲାଏ କଲେ ଆପଣଙ୍କୁ 20% ଅଫ୍ ବି ମିଳିଯିବ।
ଆଜି କହିବା କଥା, ପାଣି ବାହାରି ଆଜି କହିବ, ସକାଳୁ କହିବ। ଲୋକ ତମ ଘରକୁ ଆସିବେନି।
ନାଇଁ। ଆମର ଏଇଠି ସବୁ ରିଚୁଆଲ୍ସ ଦେଖିକି ସମସ୍ତେ ଟିକେ ଟିକେ ଧରିଲେ, ଖେଳି ବୁଲିକି ଥକିଗଲା। ତ ମୁଁ ଭାବିଲି ରିଉକୁ ଟିକେ ଶୁଏଇଦେବି ଆଉ ଶୁଏଇକି ମୁଁ ଟିକେ ରିଚୁଆଲ୍ସ ଗୁଡ଼ାକ ଏନ୍ଜୟ କରିବି, କାହିଁକିନା ରିଉକୁ ଧରିକି ସବୁକିଛି ଏନ୍ଜୟ କରିବା ସମ୍ଭବ ହେଇପାରୁନି। ତାପରେ ତାକୁ ଜଗିବାକୁ ପଡ଼ୁଛି, କାହିଁକିନା ଏତେ ଜୋରରେ ସବୁ ମନ୍ତ୍ର ପାଠ କରାହେଉଛି, ସାହାନାଇ ବାଜୁଛି, ତ କାଳେ ଉଠିଯିବ ବୋଲି ଜଗିକି ବି ବସିବାକୁ ପଡ଼ୁଛି। ଡୁଗୁର ଡ୍ୟୁଟି ଚାଲିଛି, ଡୁଗୁର ମା ଡୁଗୁ ଡ୍ୟୁଟି କରୁଛି।
ତାଙ୍କ ଡ୍ୟୁଟିରେ ତ ପୁରା ବନ୍ଧା ଆଉ ନା, ସକାଳୁ ସଞ୍ଜ ଯାଏ ତାଙ୍କ ଡ୍ୟୁଟି।
ଭାବୁଛି ଆର ବର୍ଷ ବ୍ରତଘରଟା, ଆର ବର୍ଷ କହୁଛି ମାନେ ମୁଁ।
ଡୁଗୁ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏତେ ଦେହ ଖରାପ ପରେ ମୁଁ ଆସିବି ବୋଲିକି ମାନେ କଳ୍ପନା କରିନଥିଲି। ମାନେ ନାନୀ ଆଉ ବୋଉ ଏତେ କାନ୍ଦୁଥିଲେ କି ଏମିତି କେମିତି ହଠାତ୍ ହେଇଗଲା, ଦେହ ଖରାପ ହେଇକି ପଡ଼ିଲୁ, ଆସିପାରିବୁନୁ, ଭଲ ଲାଗିବନି ତୋ ବିନା। ତ ଫାଇନାଲି ଭଗବାନଙ୍କୁ ଏତେ ଡାକିଲେ ଯେ ସମସ୍ତେ ଭଗବାନ ଶୁଣିଲେ ଆଉ ମୋ ଦେହ ଭଲ ଲାଗିଲା। ଡକ୍ଟର ଡିସଚାର୍ଜ କଲେ। ଯେଉଁଦିନ ଡିସଚାର୍ଜ କରିଛନ୍ତି ତା ପରଦିନ ଆମେ ଆସିଲୁ। ମାନେ ଆଜି ଆସିଲି ବ୍ରତଘର, କାଲି ଗୋଟେ ଦିନ ଆମେ ଟ୍ରାଭେଲ୍ କଲୁ, ତା ପୂର୍ବ ଦିନ ମୁଁ ଡିସଚାର୍ଜ ହେଲି 11ଟା 12ଟା ବେଳକୁ। ଫଟାଫଟ ଆସିକି ସବୁ ମେସିନ୍ରେ ୱାଶ୍ କରିକି ତାକୁ ପ୍ୟାକ୍ କରିକି 11ଟା ବେଳେ ଫ୍ଲାଇଟ୍ ଥିଲା ଆମର, ମାନେ 3ଟା ବେଳେ ଫ୍ଲାଇଟ୍ ଥିଲା, ଫ୍ଲାଇଟ୍ ଡିଲେ ହେଲା 5ଟାକୁ, ତ ଆମକୁ ଟିକେ ଟାଇମ୍ ମିଳିଗଲା, ପ୍ୟାକିଂ କରିକି ବାହାରିକି ଆସିଲୁ। ଆଉ ଏଇଠି ଆସିକି ପହଞ୍ଚୁ ପହଞ୍ଚୁ ସେଠୁ ଭୁବନେଶ୍ୱରରୁ କ୍ୟାବ୍ କରିକି ଆସିଲୁ ଏଠିକି। ଆଉ ଗୁରୁବାର ଯେହେତୁ ଥିଲା ବାପ ଘରକୁ ମୁଁ ଗଲିନି, ଡାଇରେକ୍ଟ ନାନୀ ଘରକୁ ଆସିଲି। କାଲି ରାତିରେ ବି ଆସିଲୁ, ଟାୟାର୍ଡ଼ ଥିଲି ତ ଆଉ କଥା ହେଇପାରିଲିନି ଆପଣମାନଙ୍କ ସହିତ। ଆଜି ହେଉଛି ବ୍ରତଘର କାମ ଚାଲିଛି ଅଲରେଡ଼ି, ଆପଣମାନେ ଦେଖୁଥିବେ। ସକାଳେ ତ ଆପଣମାନଙ୍କୁ ଦେଖେଇଲି। ମୁଁ ଆକ୍ଚୁଆଲି ସକାଳୁ କିଛି ବି ତଳକୁ ଯାଇପାରିନି ଟୋଟାଲି। ରିୟାନ୍ସର ଖାଇବା ପିଇବା, ସିଏ କେତେବେଳେ ଡାଇପର ଚେଞ୍ଜ କରିଦେଲା, କେତେବେଳେ ଖାଇବା ଜିନିଷ ବାହାର ଓଲଟି ଓଲଟି କରିଦେଲା। ସିଏ ବି ଥକି ଯାଉଛି ନା ଏତେ ବାଟ ଟ୍ରାଭେଲ୍ କରିକି ଆସିକି। ତ ଏବେ ଘରକୁ ଟିକେ ଯାଇଥିଲି, ବୋଉକୁ ଦେଖିକି ଆସିଲି। ବୋଉ ଆସିନଥିଲା ଏଯାଏ। ଘରୁ ଟିକେ ବୁଲିକି ତାକୁ ଭାତ ଡାଲି କରିକି ଖୁଏଇଲି, ନେଇକି ଆସିଲି। ଏବେ ସେ ରିୟାନ୍ସ ଶୋଇପଡ଼ିଛି। ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ତ ଏଇ ଡ୍ରେସ୍ଟା ମୁଁ ପିନ୍ଧିଛି ଏବେ ଫିଲହାଲ, ଏଇଟା ଆମାଜନରୁ ନେଇଥିଲି, ପର୍ପଲ୍ କଲର୍ର ଆଲିଆ କଟ୍ ଡ୍ରେସ୍। ଆପଣମାନଙ୍କୁ ଦେଖେଇ ବି ଥିଲି। ଯଦି ଲିଙ୍କ୍ ଦରକାର ଡେସ୍କ୍ରିପସନ୍ରେ ଏଗେନ୍ ଦେଇଦେବି। ଆଉ ସାଧା ସିଧା ଏମିତି ରେଡ଼ି ହେଇଛି। ଦେଖିବା ରାତି ଟାଇମ୍କୁ ଆଣିକି ଆସିଛି ସମ୍ବଲପୁରୀ ବ୍ରହ୍ମପୁରୀ ପାଟ ଶାଢ଼ୀ, ଯେଉଁଟା ହଜବେଣ୍ଡ ଗିଫ୍ଟ କରିଥିଲେ ମୋତେ ଆନିଭର୍ସରୀରେ, ସେଇଟା ପିନ୍ଧିବି ବୋଲି। ଦେଖାଯାଉ ରିୟାନ୍ସ କେତିକି ସାଥ ହେଉଛି।
ହାଇ ଏଭ୍ରିୱାନ୍,
କିଏ ଆସିଛନ୍ତି ଆମର ବ୍ଲଗ୍କୁ ଦେଖନ୍ତୁ, ଓଡିଆ ଝିଅ ରାନୀ।
ଆଜି ମୁଁ ପୁରା ଅନୁରିଙ୍କିଙ୍କ ଚ୍ୟାନେଲରେ।
ଆମେ ପୁରା କଣ୍ଟ୍ରାଷ୍ଟ କରିକି ଆଜି ପିନ୍ଧିଛୁ, ପିଙ୍କ ଆଉ ପର୍ପଲ, ତାହା ବି ବ୍ରାଇଟ୍ ବ୍ରାଇଟ୍।
ପର୍ପଲ। ଭଲ ଲାଗୁଛି ନା ନାଇଁ କହିବେ କମେଣ୍ଟ କରିକି, ହେଲା। ଆମେ ଦି ଜଣ ବାୟାଣୀ ପରି ବି ଦେଖାଯାଉଛୁ, କାରଣ ଛୁଆଙ୍କ ପିଛାରେ ହିଁ ଆମେ ଲାଗିଛୁ।
ଛୁଆ କାମ କରିବେ,
ସମସ୍ତେ ଏନ୍ଜୟ କରୁଛନ୍ତି ଆଉ ଆମେ କିନ୍ତୁ ଏଇଠି ମରଛୁ।
ଖାଲି ଡାଇପର ଚେଞ୍ଜ ଖୁଆଅ, ଡାଇପର ଚେଞ୍ଜ ଖୁଆଅ, ଏଇଆ ଚାଲିଛି ଆମର।
ହଁ, ଶୁଶୁ ପଛ ବୁବୁ ପଛ, ଏ ଯାହା କର ଖାଲି ଖୁଆ, ଏଇଟା ରୁଟିନ୍ ଚାଲିଛି ଦିନ ରାତିର ପୁରା। ଆର ତ ଦେହ ଭଲ ନାହିଁ, ହେଲେ ବି ପୁରା ମାନେ ଖାଲି ଛୁଆକୁ ଦେଖିକି ଏନର୍ଜି ଆସେ।
ତା ଭିତରେ ହଁ ଏନର୍ଜି ନେଇ ଆସ। ବୋଉ କଣ କଣ କହିବୁ?
ତେଲୁଗୁ ସୁନ୍ଦରୀ କହିଦେ।
କହିଦେ ତ। ଆଉ ମୁଁ
ନାଇଁ, ମହାରାଷ୍ଟ୍ର ସୁନ୍ଦରୀ।
ତ ଅଛି ବହୁତ।
ନା, ପୁରା ଅବସ୍ଥା ଖରାପ।
ଅବସ୍ଥା ଖରାପ। ରିଉ, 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 କୋଉଠି ଅଛ? ଅଜା କହିଦେଲ, ଅଜା, ଅଜା କହିଦିଅ। ନା, କୋଉଠି ଅଛ? ରିଉ, କୋଉଠି ଅଛ? ମାଉସୀ, ମାଉସୀ ସାଙ୍ଗରେ। ହାଲୋ କର, ହାଲୋ କର, ସବୁ ହାଲୋ କର।
ହାଇ।
ଆମେ ଚାରି ମୂର୍ତ୍ତି, ଆମେ ଚାରି ମୂର୍ତ୍ତି ଗୋଟେ ଫ୍ରେମରେ।
ଚାରି ମୂର୍ତ୍ତି ଆମେ ଏକାଠି ହେଇଯାଇଛୁ ଆଜି, ତା ସାଙ୍ଗରେ ଦାଢିଆ ବାବା।
ୟା ପାଇଁ ଝିଅ ଗୋଟେ ଦେଖିବେ, ୟା ଭଳିଆ କରୁଥିବ।
ସେ ଲାଇନରେ ଅଛନ୍ତି ୟୁଟ୍ୟୁବରେ ସବୁ। ନା ନା, ଆମର ଏବେ ଝିଅ ପିଲା ଦରକାର ନାହିଁ। ଆମର ଦରକାର ନାହିଁ, ଆମର ଆହୁରି ଅଛି।
ସିରିୟସ ହେଇଗଲା। ଆମେ ଆରାମସେ ଦେଖି ଚାହିଁକି ଭାଉଜ ଖୋଜିବୁ। ବଜାଅ।
କେତିକି ଖାଇଛୁ?
ସ୍ମାଇଲ କର, ଭଲସେ ସ୍ମାଇଲ କର।
କେତେ ଚୋରେଇଲୁ ରେ?
त्वमेव प्रभु। ओं ब्रह्मणे अर्घ्यगन्ध पुष्पे पूजयामि नमो नमः। ततो विष्णवे सन्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं। ओं वन्दे देवोमापति सुरगुरु वन्दे जगतकारणं वन्दे पन्नगभूषणं मृगधरं वन्दे पशुसङ्गपति वन्दे सूर्यशशाङ्कवह्निनयनं वन्दे मुकुन्द प्रियं वन्दे भगवतां सेवन्तिकाम फुलचम्बकपाटलाचेः पूर्णाङ्ग जातिकर।
ଲା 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 ଲା। Dishum, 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 dishum.
ये देखो, ये देखो, ये देखो, who is this?
ରିଉ ଦେଖ, ଦେଖ ରିଉ,
Mummy, ये देखो, मम्मी, पापा, वाओ, हाय।
ହାଇ କର, ହାଇ କର।
हाय।
କଣ କଣ ଆଇଟମ୍ ଖାଉଛୁ?
Fried rice, mushroom chilli, Navratna, ଗୋଟେ ପନିର, ତାପରେ ଖଟା, ଡାଲି, ରୁଟି। ବହୁତ ଟେଷ୍ଟି।